2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ବଦଳିବାରେ ଲାଗିଛି ଜାତୀୟ ରାଜନୀତିର ଚିତ୍ର। ମୋଦିଙ୍କ ହାୱାକୁ ରୋକିବାରେ ମିଳିତ ବିରୋଧୀ ଦଳ ସଫଳ ହୋଇଥିବା ବେଳେ ଏହି ଫର୍ମୁଲାକୁ ଆପଣେଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଏବେ ସମସ୍ତଙ୍କ ନଜର ବିଜେଡି ଉପରେ, କାରଣ ଏପର୍ଯ୍ୟନ୍ତ ଜାତୀୟ ରାଜନୀତିରେ କୌଣସି ଗୋଷ୍ଠୀକୁ ତାଙ୍କର ସମର୍ଥନ ଘୋଷଣା କରିନାହାନ୍ତି ନବୀନ। ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି, କେନ୍ଦ୍ରରେ ପରବର୍ତ୍ତୀ ସରକାର ଯିଏ ଗଢୁନା କାହିଁକି, ନବୀନ ତୁଲାଇ ପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା।
କର୍ଣ୍ଣାଟକ ନିର୍ବାଚନ ଓ ନିକଟରେ ଶେଷ ହୋଇଥିବା ଉପନିର୍ବାଚନ ପରେ ବଦଳୁଛି ଜାତୀୟ ରାଜନୀତିର ଦୃଶ୍ୟପଟ। ମିଳିତ ବିରୋଧୀ ଶକ୍ତିର ବିଜୟ ଯେତିକି କଂଗ୍ରେସ ଓ ଅନ୍ୟ ଦଳଗୁଡ଼ିକୁ ଉତ୍ସାହିତ କରିଛି, ବିଜେପି ଶିବିରରେ ସେତିକି ଆଶଙ୍କା ସୃଷ୍ଟି କରିଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବୃଦ୍ଧି ପାଇବାରେ ଲାଗିଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। କାରଣ ଜାତୀୟ ରାଜନୀତିରେ ନବୀନ ଏଭଳି ଏକ ନେତା ଯିଏକି କୌଣସି ଗୋଷ୍ଠୀଭୁକ୍ତ ନୁହନ୍ତି।
କ୍ରମାଗତ ଚାରି ଚାରି ଥର ନିର୍ବାଚନ ଜିତି ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ବଜାୟ ରଖିଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ବିରୋଧରେ ସମ ଦୂରତା ରଖୁଥିବା କହି ଆସିଛନ୍ତି ନବୀନ। ତେଣୁ 2019 ନିର୍ବାଚନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ଜାତୀୟ ସ୍ତରରେ ବର୍ତ୍ତମାନ ଆଣ୍ଟି ବିଜେପି ଫର୍ମୁଲେସନ ଯେଉଁ ହେଉଛି, ସେଥିରେ ନବୀନ ଯୋଗ ଦେବା ଅଧିକାଂଶ ଚାହାନ୍ତି। ବିଶେଷ ଭାବରେ ରିଜିଓନାଲ ପଲିଟିକାଲ ପାର୍ଟି ମାନେ ଯେଉଁମାନେ ଅଛନ୍ତି, ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ଯେମିତି ମମତା ବାନାର୍ଜୀ ହୁଅନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଭିନ୍ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇ ରିଜିଓନାଲ ପାର୍ଟି ମାନେ ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆସନ୍ତୁ, କାରଣ ନବୀନ ପଟ୍ଟନାୟକ ବହୁତ ଶକ୍ତିଶାଳୀ ଭୂମିକାରେ ଅଛନ୍ତି।
ତେବେ 11ଟି ରାଜ୍ୟର ଉପନିର୍ବାଚନର ଫଳାଫଳରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିରୋଧୀ ଶକ୍ତି ଏକାଠି ହେଲେ ଆଗାମୀ ନିର୍ବାଚନ ଜିତିବା ବିଜେପି ପାଇଁ ସେତେଟା ସହଜ ହେବନି। ତେବେ ଏଭଳି ଗୋଟେ ପରିସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଜାତୀୟ ରାଜନୀତିରେ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ରହିଛି।
ବର୍ତ୍ତମାନର ସ୍ଥିତି ଯାହା, ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନବୀନଙ୍କୁ ଅନ୍ୟ ଦଳର ସହାୟତା ଆବଶ୍ୟକ ନାହିଁ। ମାତ୍ର ଦେଶରେ ବଦଳୁଥିବା ରାଜନୈତିକ ସ୍ଥିତିରେ ବିଜେଡିର ସମର୍ଥନ ନେବା ପାଇଁ ଜାତୀୟ ଦଳ ଚାହୁଁଛନ୍ତି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ କରିବାକୁ କଂଗ୍ରେସ ପ୍ରସ୍ତାବ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି କଂଗ୍ରେସ ଏପରି କରେ, ତେବେ ସ୍ପଷ୍ଟ ଭାବେ ବୁଝାପଡ଼ିବ ବିଜେଡିର ସମର୍ଥନ ଚାହୁଁଛି ଦଳ।
ନିର୍ବାଚନ ପୂର୍ବରୁ ଏଇଥିରେ ସାମିଲ ହେବେନି, ଯୋଗାଯୋଗ ରଖିବେ, କଥାବାର୍ତ୍ତା ହେବ, କିନ୍ତୁ ଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାକୁ ଯିବେ ଏବଂ ସେ ଚାହିଁବେ ଯେ କଂଗ୍ରେସ ମଧ୍ୟ ଓଡ଼ିଶାରେ ଶକ୍ତିଶାଳୀ ହେଉ। ହେଲେ ହିଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ତାଙ୍କର ଫାଇଦା ରହିବ, ଯେହେତୁ ଆଣ୍ଟି ଇନକମ୍ବାନ୍ସି ତାଙ୍କ ବିରୁଦ୍ଧରେ ଅଛି 18 ବର୍ଷ ଶାସନରେ, ଏବଂ ଆଣ୍ଟି ଇନକମ୍ବାନ୍ସିଟା ଯଦି ଡିଭାଇଡେଡ୍ ଆଣ୍ଟି ଇନକମ୍ବାନ୍ସି ହେବ, ନ୍ୟାଚୁରାଲି ନବୀନ ପଟ୍ଟନାୟକ ସୁବିଧାରେ ରହିବେ।
ସେପଟେ ନବୀନଙ୍କୁ ଅସନ୍ତୁଷ୍ଟ ନ କରିବାକୁ ବିଜେପିର କେନ୍ଦ୍ର ନେତୃବୃନ୍ଦ ମଧ୍ୟ ମାପିଚୁପି ଗୋଟି ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ସଭାରେ ନବୀନଙ୍କ ନାଁ ନେଇ ତିର୍ଯକ ସମାଲୋଚନା କରିନାହାନ୍ତି। ଅତୀତରେ ଅମିତ ଶାହା ନବୀନ ସରକାରଙ୍କୁ ହଟାଇବାକୁ ସ୍ଲୋଗାନ ଦେଇଥିବା ବେଳେ ଧୀରେ ଧୀରେ ଏପରି ସ୍ୱରକୁ ନରମ କରୁଛି ବିଜେପି। ସେହିପରି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଓ ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଅଣକଂଗ୍ରେସ ଓ ଅଣ ବିଜେପି ମେଣ୍ଟ ପାଇଁ ନବୀନଙ୍କ ସମର୍ଥନକୁ ଅପେକ୍ଷା କରି ବସିଛନ୍ତି। Bureau report, Kanak news.